ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆମ ସମସ୍ତଙ୍କର ପ୍ରିୟ, ଯେ ସବୁବେଳେ ଲୋକଙ୍କ ସହିତ ଠିଆ ହୁଅନ୍ତି, ଯେ ସବୁବେଳେ ଶ୍ରମିକମାନଙ୍କର ପଛରେ ବାପାଙ୍କ ଭଳିଆ ଠିଆ ହୁଅନ୍ତି, ଯିଏ ମୋ ପଛରେ ବି ବାପାଙ୍କ ଭଳିଆ ଠିଆ ହେଇଛନ୍ତି, ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମର ଲେବର ମିନିଷ୍ଟର ଅଛନ୍ତି ଶାରଦା ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁପରି ଭାବରେ ଶ୍ରମିକମାନଙ୍କ ପାଇଁ ଏତେ ସୁନ୍ଦର ବିକାଶର ଚିନ୍ତାଧାରା, ତାଙ୍କର ପାଇଁ ତାଙ୍କର ସହାୟତାର ଚିନ୍ତାଧାରା ରଖିଛନ୍ତି, ଏହା ତାଙ୍କ ପାଇଁ ବହୁତ ମୂଲ୍ୟବାନ ହେବ। ଏବଂ ଆପଣ ଜାଣିଥିବେ କି ଏହା ମାଧ୍ୟମରେ, ଏଇ କାର୍ଡ଼ ମାଧ୍ୟମରେ ସେମାନେ ATM card ଭଳି ଯେମିତି ଯାଇକି ବହୁତ ଜିନିଷର ସହାୟତା ପାଇପାରିବେ। ଶିକ୍ଷା ସହାୟତା ତାଙ୍କର ମେନ୍ ଅଛି, ସୋସିଆଲ ସିକ୍ୟୁରିଟି ଅଛି, ଗର୍ଭବତୀ ଶ୍ରମିକମାନଙ୍କ ପାଇଁ 10,000 ଟଙ୍କାର ତାଙ୍କୁ ସହାୟତା ମିଳିବ। ତା ବାବଦରେ ଝିଅମାନଙ୍କ ପାଇଁ specially 15% extra education benefit ଦେଉଛନ୍ତି ଏବଂ ଡେଥ୍ ବେନିଫିଟ୍ ଅଛି। ତାପରେ ଅନ୍ୟାନ୍ୟ ପ୍ରକାର ତାଙ୍କୁ ବେନିଫିଟ୍ ମିଳୁଛି। ସର୍ବପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏମିତି ପ୍ରକାର ଚିନ୍ତାଧାରା, ଏମିତି ପ୍ରକାର ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀର ହିଁ ହେଇପାରିବ ଏବଂ ଭାରତବର୍ଷରେ କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ଶ୍ରମିକମାନଙ୍କ ପାଇଁ ଏତେ ସୁନ୍ଦର ଯୋଜନା ବାହାର କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଶ୍ରମିକମାନଙ୍କ ପାଇଁ ଆଗାମୀ ଦିନରେ ବି ମଧ୍ୟ ମୁଁ, ଆମର DLO madam ଏବଂ ଆମର ମିନିଷ୍ଟର ଶାରଦା ଅଙ୍କଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଆମେ ଏମିତି ଠିଆ ହେଇଥିବୁ।